ଗୋଟେ ଗାଁରେ ଗୋଟେ ଦୁଷ୍ଟ ପିଲାଟିଏ ଥିଲା। ବାପା ମାଆଙ୍କର ତିନି ତିନିଟା ପିଲା। ତିନି ପୁଅଙ୍କ ଭିତରେ ଇଏ ହେଉଛି ସବୁଠୁ ସାନ ପୁଅ ଆଉ ସବୁଠୁ ଦୁଷ୍ଟ ହେଉଛି ଏଇ। ତା ନାଁ ହେଲା କ୍ରିଷ୍ଣା। କ୍ରିଷ୍ଣା ବହୁତ ଦୁଷ୍ଟ। କେବେ କୌଣସି କାମ ଠିକ୍ ଢଙ୍ଗରେ ସେ କରିପାରେନି। ବାପା ମା' ଗରିବ ହେଇଥାନ୍ତି। କିଛି କାମରେ ସାହାଯ୍ୟ କରିବାକୁ କହିଲେ କେବେ କରେନି। କିଛି କାମ କରିଦେବାକୁ କହିଲେ କେବେ କରେନି। ମନ ଲଗେଇ ପାଠ ପଢ଼ କହିଲେ କେବେ ଶୁଣେନି। ଭାରି ଦୁଷ୍ଟ। ଗାଁ ସାରା ଭାରି ଖରାପ ବଦନାମ କରନ୍ତି ସମସ୍ତେ ତାକୁ। ଏତେ ଖରାପ ସାଙ୍ଗସାଥି କରିଥାଏ ଯେ ସମସ୍ତେ କୁହନ୍ତି, ଦେଖ ଦେଖ, ଦୁଷ୍ଟ ଯାଉଛନ୍ତି, ଦୁଷ୍ଟ ପିଲାମାନେ, ବାଳୁଙ୍ଗା ଛୁଆ ଯାଉଛନ୍ତି। ଏମିତି ବହୁତ ଖରାପ କରି କୁହନ୍ତି। କ୍ରିଷ୍ଣା ଉପରେ କିନ୍ତୁ କିଛି ଫରକ ପଡ଼େନି। ଭାରି ଦୁଷ୍ଟ। ଛୋଟବେଳୁ ଏତେ ଦୁଷ୍ଟ ହେଇ ବଢ଼ିଥିବାରୁ ଅନ୍ୟ ଦୁଇ ଭାଇମାନେ ତାକୁ କେହି ବି ଭଲ ପାଆନ୍ତିନି। ମା ସବୁବେଳେ ବୁଝେଇ ହୁଅନ୍ତି, କ୍ରିଷ୍ଣାରେ, ଏତେ ଦୁଷ୍ଟ ହେଲେ କେମିତି କରିବୁ କ'ଣ? ଦି ଭାଇଙ୍କି ଦେଖେ, କେତେ ସୁନ୍ଦର ବୁଦ୍ଧି, କେତେ ଭଲ କାମ କରୁଛନ୍ତି, କେତେ ଭଲ ମନ ଲଗେଇ ପାଠ ପଢ଼ୁଛନ୍ତି। ବାପା କେତେ କଷ୍ଟରେ ରୋଜଗାର କରୁଛନ୍ତି ଦେଖୁଛୁ? ମୂଲ ମଜୁରୀ ଲାଗି ଆମେ ତୋତେ ବଡ଼ କରେଇବୁ, ଆଉ ପାଠଶାଠ କିଛି ନାହିଁ। ଭଲ ବୁଦ୍ଧି କର, ଭଲ ସଂସ୍କାର ଶିଖ। କେଜାଣି କାହିଁକି କ୍ରିଷ୍ଣା ମନରେ ଟିକେ ବି ଫରକ ପଡ଼େନି। କ୍ରିଷ୍ଣା କିଛି ବୁଝିପାରେନି ସତେ ଯେମିତି। ହସି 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 ସେଠୁ ପଳେଇଯାଏ। ମା ବି ଭାରି ବିରକ୍ତ ହୁଅନ୍ତି। କେତେ ବୁଝାନ୍ତି, କିନ୍ତୁ ସେ ବିଲକୁଲ ବୁଝେନି। ବାପା ତ ଚିଲେଇ ଚିଲେଇ ବିରକ୍ତ ହେଇ ହେଇ କୁହନ୍ତି, ଏ କୁଳାଙ୍ଗାରଟା ଜୀବନରେ ଆଉ କିଛି କରିପାରିବନି, ଜୀବନରେ କିଛି କରିପାରିବନି, ଶେଷକୁ ଭିକ ହିଁ ମାଗିବ। ଭିକ ମାଗିବା ଛଡ଼ା ତା ଭାଗ୍ୟରେ ଆଉ କିଛି ନାହିଁ। ତା ବାପାଙ୍କର ଏମିତି କଥାରେ ତା ମା ଯୁକ୍ତି ବାଢ଼ି ବସନ୍ତି, ପିଲାଟାକୁ ଏମିତି କରି କାହିଁ କହୁଛ? ବୁଝେଇଲେ ସେ ବୁଝିଯିବନି? ଛୋଟ ପିଲାଟାଟି, ଧୀରେ ଧୀରେ ବଡ଼ ହେଲେ ସେ ବୁଝିଯିବନି ସବୁ କଥା? ତମେ ଏତେ ଖରାପ ଚିନ୍ତା ତା ପାଇଁ କାହିଁ କରୁଛ? ବାପା ହେଇକିରି ଏମିତି କ'ଣ ଖରାପ ଚିନ୍ତା କରନ୍ତି ଛୁଆମାନଙ୍କ ପାଇଁ? ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ବସେ କ୍ରିଷ୍ଣା ପାଇଁ। କ୍ରିଷ୍ଣାକୁ କିନ୍ତୁ କିଛି ଫରକ ପଡ଼େନି। ବେଳେବେଳେ ବାପା ଜୋରରେ ବାଡ଼େଇ ବସନ୍ତି ତାକୁ। ବାପାଙ୍କ ଠାରୁ ମାଡ଼ ଖାଇ କଇଁ କଇଁ ହେଇକିରି ବହୁତ କାନ୍ଦେ। ମା ପଣତ କାନିରେ ଲୁହ ପୋଛିଦିଏ। ମା ତାକୁ କେତେ ବୁଝାନ୍ତି, ଛାତିରେ ଜକେଇ କୁହନ୍ତି, କାହ୍ନାରେ, ତୁ କ୍ରିଷ୍ଣାରେ, ମୋ ଧନରେ, ମୋ ମାଳିରେ, ତୁ ଏମିତି କାହିଁକି ହେଉଛୁ? ବୁଝିଯା ଧନ, ମନ ଲଗେଇ ପାଠ ପଢ଼। ଏତେ ଦୁଷ୍ଟ ହେଲେ ଚଳିବ? କେଉଁ ସାଙ୍ଗସାଥି ତୋ ପିଠିରେ ପଡ଼ିବ କହିଲୁ? କେତେ ମାଡ଼ ଖାଇଲୁ ଦେଖିଲୁ, ପିଠି କେମିତି ଫାଟିଗଲାଣି। କାହିଁକି ଏତେ ଦୁଷ୍ଟ ହେଉଛୁ? କାହିଁକି ନାଁ ପକାଉଛୁ ଆମର? ତୋ ପାଇଁ କ'ଣ ଆମେ ଆଉ ଭଲରେ ମୁଣ୍ଡ ଟେକି ଚାଲିପାରିବୁନୁ? ବାପା ସେଇଥିପାଇଁ ତୋ ଉପରେ ବିରକ୍ତ ହେଉଛନ୍ତି। ମୁଁ ତୁଚ୍ଛାଟାରେ ବାପା ସାଙ୍ଗରେ ଝଗଡ଼ା କରୁଛି ତୋ ପାଇଁ। କ୍ରିଷ୍ଣା, ମନ ଲଗେଇ ପାଠ ପଢ଼। ଜୀବନରେ ପାଠ ନ ପଢ଼ିଲେ ତୋ ମୂଲ୍ୟ କିଏ ବୁଝିବ କହିଲୁ? ତୋତେ କେହି ପଚାରିବେନି। ବାପା ଯାହା କହୁଛନ୍ତି ସତ କଥା କହୁଛନ୍ତି। ତୁ ସେଥିରେ ଭିକ ହିଁ ମାଗିବୁ, ତୋତେ ଖାଇବା ପିଇବାକୁ ହିଁ ମିଳିବନି। କ୍ରିଷ୍ଣା ମାଆର କଥା ଶୁଣି ଗୋଡ଼ ଛାଟି ଛାଟି ଚିଲେଇ ଚିଲେଇ କୁହେ, ହଁ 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 ହଁ, ମୁଁ ଭିକ ହିଁ ମାଗିବି, ମୋତେ ଖାଇବାକୁ ମିଳିବନି। ମୁଁ ଆଉ ଏ ଘରେ ରହିବିନି। ମୁଁ ଯାଉଛି ଏ ଘର ଛାଡ଼ି, ଆଉ କେବେ ଏ ଘରକୁ ଆସିବିନି। ନା ବାପା ମୋତେ ଭଲ ପାଉଛନ୍ତି, ନା ତୁ ମୋତେ ଭଲ ପାଉଛୁ। କେହି ମୋତେ ଭଲ ପାଉନ। ସମସ୍ତେ ମୋତେ ଘୃଣା କରୁଛ, ସମସ୍ତେ ମୋତେ ପିଟୁଛ, ସମସ୍ତେ ମୋତେ ଗାଳି ଦେଉଛ। ମୁଁ ଆଉ ଏ ଘରେ ରହିବିନି। ମୁଁ ଜମା ଭଲ ନୁହଁ। ମୁଁ ଏ ଘର ଛାଡ଼ି ପଳେଇବି, ମୁଁ ଏ ଘର ଛାଡ଼ି ପଳେଇବି। ଏମିତି ଚିଲେଇ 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 ଧାଇଁ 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 ଗାଁ ଛାଡ଼ି ବାହାରକୁ ପଳେଇଲା କ୍ରିଷ୍ଣା। ତା ବାପା ମା ତ ଯେତେ ଖୋଜିଲା ଆଉ କ୍ରିଷ୍ଣାକୁ ପାଇଲେନି। କ୍ରିଷ୍ଣା ଗୋଟେ ବସ୍ ଯାଉଥିଲା, ବସ୍ରେ ବସି ପଳେଇଗଲା ସହରକୁ। ଅଜଣା ସହରରେ କ୍ରିଷ୍ଣା, ନା ପାଖରେ ପଇସା ଅଛି, ନା କେହି ଅଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। କ'ଣ କରିବ କିଛି ଭାବି ପାରୁନଥିଲା। ରାଗି ରୁଷିକିରି ଘରୁ ସିନା ପଳେଇ ଆସିଲା, ଏବେ କରିବ କ'ଣ କ୍ରିଷ୍ଣା? ଯାଇକିରି ଗୋଟେ ବ୍ରିଜ୍ ପାଖରେ ଠିଆ ହେଇଛି, ନଦୀକୁ ଅନେଇଛି, ପାଣିକି ଦେଖୁଛି। ପାଣିରେ ମାଛମାନେ ଭାସୁଛନ୍ତି, ଖେଳୁଛନ୍ତି। କିଛି ଶୁଖିଲା ଜିନିଷ ପାଣିରେ ଭାସୁଛି। ସେ ଦେଖିଲା ପାଣିକି, କାଠି କୁଟା କିଛି ଭାସୁଛି, କିଛି ଜରି ବୋତଲ ଏମିତି ଭାସୁଛି। ସେ ଗୋଟେ ପଥରଟା ଧରିଲା, ପଥରଟାକୁ ପାଣି ଭିତରକୁ ଫିକିଦେଲା। ପଥରଟା ଚଟକିନା ବୁଡ଼ିଗଲା। ତା ପାଖରେ ପଡ଼ିଥିବା ଗୋଟେ କାଠିଟିକୁ ପୁଣି ପାଣି ଭିତରକୁ ପକେଇଲା, କାଠିଟା ଭାସିଲା। ତା ମନରେ ଗୋଟେ ପ୍ରଶ୍ନ ଆସିଲା, ପଥରଟା ଫିକିଲି ବୁଡ଼ିଗଲା, କାଠିଟା ତ ଭାସୁଛି, ପାଣି ତ ଗୋଟିଏ, ଏ ଦୁଇଟା ଯାକରେ ଜିନିଷରେ ଏତେ ପରିବର୍ତ୍ତନ କାହିଁକି? ଏମିତି କିଛି ଭାବିଲା, ତା ମନକୁ କିଛି ଭାବନା ଆସିଲା। ତାପରେ ସେଠୁ ସେ ପଳେଇଲା। ଏମିତି ରାସ୍ତାରେ ଯାଉଥାଏ, ସବୁ ଜିନିଷକୁ ଦେଖୁଥାଏ। ପେଟରେ ବହୁତ ଭୋକ, ବହୁତ ଭୋକ ଲାଗୁଥାଏ ତାକୁ। ଖାଇବ ବା କ'ଣ, କିଛି କୁଆଡ଼େ ନଥାଏ ଖାଇବା ପାଇଁ। ଯାଇକିରି ଗୋଟେ ଆମ୍ବ ଗଛ ପାଖରେ ବସି ପଡ଼ିଛି। ଖରାଦିନ ହେଇଥିବାରୁ ଆମ୍ବ ପାଚିକିରି ଝଡ଼ୁଥାଏ ଗଛରୁ। କିଛି ଆମ୍ବ ସେ ଖାଇଦେଲା ଆଉ ଭାବିଲା, ଏତେ ଗୁଡ଼ିଏ ଆମ୍ବ ହେଇଛି, ଏ ଆମ୍ବକୁ ତୋଳିକିରି ବିକିଦେଲେ ତ କିଛି ପଇସା ହେବ। ତା ମୁଣ୍ଡକୁ ବୁଦ୍ଧି ଆସିଲା। ତାପରେ ସେ କ'ଣ କଲା, ସେ ଆମ୍ବ ଗଛରେ ଚଢ଼ିକିରି ବହୁତ ଗୁଡ଼ିଏ ଆମ୍ବ ପାରିଲା ଆଉ ତାକୁ ସେଇ ଆମ୍ବ ଗଛ ପାଖରେ ଟିକେ ରାସ୍ତାକୁ ଯାଇକିରି ବିକ୍ରି କଲା। ତାପରେ ନା ଓଜନ କରିବା ପାଇଁ କିଛି ଜିନିଷ ଅଛି ନା କ'ଣ, ତ ସିଏ ସେଇଠୁ ସେମିତି ଖୁସିରେ ଯିଏ ଯାହା ପଇସା ଦେଲେ ସମସ୍ତଙ୍କୁ ସେ ଆମ୍ବକୁ ବାଣ୍ଟିଲା। ତା ପାଖକୁ ଆସିଲା ମାତ୍ର 200 ଟଙ୍କା। 200 ଟଙ୍କା ଧରିକିରି ସେ ଭାବିଲା, 200 ଟଙ୍କା ମୋର ହେଇଗଲା, ମୁଁ ରୋଜଗାର କଲି, ପ୍ରଥମ ଦିନରେ 200 ଟଙ୍କା ରୋଜଗାର କରିଦେଲି। 200 ଟଙ୍କାରେ କ'ଣ କରିବି? ସବୁ ତ ଖାଇଦେବିନି ନା, କାଲି ପୁଣି କ'ଣ ଖାଇବି? ଯଦି ଆଧିରୁ ସବୁ କିଣିକିରି ଖାଇଦେବି, କାଲିକି ତ ଖାଇବା ପାଇଁ ମୋତେ କିଛି ସଞ୍ଚୟ କରିବାକୁ ପଡ଼ିବ। ଯଦି ଏଇ ପଇସାରେ ଖାଲି କିଣିକିରି ଖାଇଦେବି, ତାପରେ ପୁଣି କେମିତି ଚଳିବି? ତାପରେ ଛୋଟ ମୁଣ୍ଡକୁ ତାର ଗୋଟେ ବୁଦ୍ଧି ଆସିଲା। ତାପରେ ସେ କ'ଣ କଲା ନା, 20 ଟଙ୍କାରେ ଖାଦ୍ୟ କିଣିକିରି ଖାଇଲା, ବରା ତରକାରୀ କିଣି ଖାଇଦେଲା। ଆଉ 180 ଟଙ୍କା ନେଇକିରି ସେ ଗୋଟେ କିଲ ପାଲଟା କିଣିଲା। ପୁରୁଣାଟେ ଜଣେ ବିକ୍ରି କରୁଥିଲେ କବାଡ଼ିବାଲା ଠାରୁ, ସେଇଟା କିଣିକିରି ଆଣିଲା। ତାପରେ ଆସିକିରି ପୁଣି ସେ ଗଛରୁ ଆମ୍ବ ତୋଳିଲା, ପୁଣି ବିକ୍ରି କଲା। କିଲୋ ପାଲରେ ଓଜନ କରି ବିକିବାରୁ ସେଦିନ 300 ଟଙ୍କା ସେ ପାଇଲା। ତାପରେ ସେଇଠୁ ପୁଣି ତା ଦେହରେ କିଛି ଜିନିଷ କିଣିଲା, ଜରି କିଣିଲା, ତାପରେ ବସିବା ପାଇଁ ପାଲ କିଣିଲା। ଏମିତି ଧୀରେ ଧୀରେ କିଣିକିରି ସେ ଗଛରୁ ଆମ୍ବ ତୋଳିକିରି ଆଣିଲା। ପୁଣି ରାସ୍ତା ଦାଢ଼ରେ କେଉଁଠି ପିଜୁଳି ଗଛ, ସେଠୁ ପିଜୁଳି ତୋଳିକି ଆଣି ବିକ୍ରି କଲା। କେଉଁଠି ଦେଖିଲା ପଣସ ଗଛରେ ପଣସ ଫଳିଛି, ପଣସ ତୋଳିକିରି ଆଣି ବିକ୍ରି କଲା। ଏମିତି ଧୀରେ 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 ରାସ୍ତା ଦାଢ଼ରେ ଅନାବନା ଜାଗାରେ ଯେକୌଣସି ଗଛ ଥିଲେ, କିଛି ଫଳ ଗଛ ଥିଲେ, ସେଥିରୁ କିଛି ତୋଳିକିରି ଆଣେ ଆଉ ସେ ବିକ୍ରି କରେ। ଧୀରେ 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 ସେ ତାର ବ୍ୟବସାୟ ବଢ଼ିଲା। ଅଲଗା ଧୀରେ ଧୀରେ ପଇସା ବଢ଼ିବାରୁ ସେ ଅନ୍ୟ କିଛି ଫଳ କିଣିକିରି ଆଣିକିରି ସେ ରାସ୍ତା ଦାଢ଼ରେ ବିକ୍ରି କଲା। ଧୀରେ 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 ତାର ବ୍ୟବସାୟ ବଢ଼ିବାରେ ଲାଗୁଥାଏ। ଧୀରେ ଧୀରେ କ୍ରିଷ୍ଣା ବଡ଼ ବି ହେଉଥାଏ। ତାପରେ ସେ ନଦୀ କୂଳରେ ଗୋଟେ ପାଲ ଟାଣିକିରି ରହିଲା। ସେ ଗୋଟେ କୁଡ଼ିଆ ଭଳିଆ କରି ରହିଲା। ଧୀରେ ଧୀରେ ଭଡ଼ା ଘର ନେଇ ରହିଲା। ଧୀରେ ଧୀରେ ତାର ବ୍ୟବସାୟ ପୁରା ବଢ଼ି ବଢ଼ି ଚାଲୁଥାଏ। ଗୋଟେ ବଜାରରେ ଗୋଟେ ଦୋକାନ ଭଡ଼ା ନେଇକିରି ଦୋକାନ କଲା, ଫଳ ଦୋକାନ। ସେଥିରେ ଫଳ ବିକ୍ରି କଲା। ଧୀରେ ଧୀରେ ତାର ଏମିତି ବ୍ୟବସାୟ ବଢ଼ୁଥାଏ। 5 ବର୍ଷ ପରେ ତାର ବ୍ୟବସାୟ ବହୁତ ବଢ଼ିଯାଇଥାଏ। ସେ ବି ବଡ଼ ହେଇଯାଇଥାଏ। ଏବେ କ୍ରିଷ୍ଣା ବଡ଼ ହେଲାଣି। ତାପରେ ସିଏ କ'ଣ କଲା ନା, ରାସ୍ତାରେ ଏମିତି ଯାଉଛି, ସେଦିନ ଫଳ ବିକ୍ରି ନଥାଏ, ତା ଦେହ ଟିକେ ଅସୁସ୍ଥ ଥାଏ। ରାସ୍ତାରେ ଏମିତି ଚାଲି ଚାଲି ଯାଉଛି, ଦେଖିଲା ଗୋଟେ ବସ୍ ଆସି ଅଟକିଲା। ବସ୍ରୁ ତା ବାପା ମା' ଓହ୍ଲେଇଲେ। ହାତରେ ଥାଏ ଗୋଟେ ଜରି ବ୍ୟାଗ୍ଟିଏ, ତା ଭିତରେ କ'ଣ ରଖିଥାନ୍ତି କେଜାଣି। ତାପରେ କ୍ରିଷ୍ଣା ଡରି ଯାଇଥାଏ ବାପା ମାଆକୁ ଦେଖିକିରି। ଏବେ ଏଇନା କ'ଣ କହିବେ, ବିରକ୍ତ ହେବେ, ଇଏ କରିବେ, ବହୁତ ଗାଳି ଦେବେ। ବାପାଙ୍କୁ ବହୁତ ଡରୁଥିଲା ସେ। ବାପା ତାକୁ ବହୁତ ପିଟୁଥିଲେ ବଦମାସି କରୁଥିଲା ବୋଲି। ସେ ସେଇଠୁ ଲୁଚିକିରି ରହିଲା। ବାପା ମା' ଗଲେ ହସ୍ପିଟାଲକୁ।
ହସ୍ପିଟାଲରେ ଯାଇକିରି ନମ୍ବର କରି ଡାକ୍ତରଙ୍କ ସହିତ କଥା ହେଉଥାନ୍ତି। କ୍ରିଷ୍ଣା ଲୁଚିକିରି ଶୁଣିଲା। ଯାହା ଶୁଣିଲା ତା ମୁଣ୍ଡ କିଛି କାମ କଲାନି। ଶୁଣିବାକୁ ପାଇଲା ଯେ ତା ବାପାଙ୍କୁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର। ଆଉ ତା ମାଆର ଗୋଟେ ଗୋଡ଼ ପାରାଲିସିସ୍ ହେବାକୁ ଯାଉଛି, କିଛି କାମ କରୁନଥାଏ ଗୋଟେ ଗୋଡ଼ ତା ମାଆର। ବାପା ମାଆଙ୍କର ଏମିତି ଅବସ୍ଥା ଦେଖି ସେ ଭାବିଲା, ବାପା ମା' କେତେ କଷ୍ଟ ପାଉଛନ୍ତି, ମୋ ବାପାଙ୍କୁ ବ୍ଲଡ଼ କ୍ୟାନ୍ସର, କ'ଣ କରିବ, କିଛି ମୁଣ୍ଡ ତାର କାମ କରୁନଥାଏ। ଅନେକ ବର୍ଷ ବିତି ଯାଇଥିବାରୁ ଦି ଭାଇ କ'ଣ କରୁଛନ୍ତି, ବାପା ମା' କ'ଣ କରୁଛନ୍ତି କିଛି ବୁଝୁନଥାଏ, ରାଗ ରୁଷାରେ ଆସି ରହିଯାଇଥାଏ। ତାପରେ ସେ ଚିନ୍ତା କଲା ତା ବାପା ମାଆକୁ ଦେଖା କରିବ ବୋଲି। ବାପା ମା' ଯେତେବେଳେ ଔଷଧ କିଣିବା ପାଇଁ ମେଡ଼ିସିନ ଷ୍ଟୋର ଯାଇଥାନ୍ତି, ପାଖରେ ନଥାଏ ତାଙ୍କର ପଇସା। କ୍ରିଷ୍ଣା ଯାଇକିରି ବାପା ମା' ପାଖରେ ଠିଆ ହେଲା, ବାପା ମାଆଙ୍କୁ ପାଦ ଛୁଇଁ ପ୍ରଣାମ କଲା। ବାପା ମା' କ୍ରିଷ୍ଣାକୁ ଦେଖି ଚମକି ପଡ଼ିଲେ, ଏଇ ଛୋଟିଆ କୁନି ଛୁଆଟା ଆଜି ଏତେ ବଡ଼ ହେଇଗଲାଣି। ତା ମା' କୁଣ୍ଢେଇ ପକେଇ କହିଲେ, କ୍ରିଷ୍ଣାରେ କେମିତି ଅଛୁ? କ୍ରିଷ୍ଣା ମାଆକୁ ଧରି ବହୁତ କାନ୍ଦିଲା, ବାପାକୁ ଧରି ବହୁତ କାନ୍ଦିଲା। କହିଲା, ବାପା ମା' ମୋତେ କ୍ଷମା କରିଦିଅ। ତାପରେ ତା ବାପା କହିଲେ, କ'ଣ କିଛି କରୁଛୁ, କେମିତି ଚଳୁଛୁ? କ୍ରିଷ୍ଣା ହସି ହସି କହିଲା, ମୋ ପାଖରେ ନା ବହୁତ ପଇସା, ମୁଁ ବାପା ଭିକ ମାଗୁନି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ନିଜେ ରୋଜଗାର କରୁଛି। ତାପରେ ବାପା ମାଆଙ୍କର ଔଷଧ ଖର୍ଚ୍ଚ ସବୁ ଦେଇକିରି ବାପା ମାଆଙ୍କୁ ନେଇକିରି ଗଲା। ମା ଆଖିରୁ ଲୁହ ଝରି ପଡ଼ୁଥାଏ। ମା ଆଖିରୁ ଲୁହ ପୋଛି ଦେଇ କହିଲା, ତୁ ଏମିତି କାନ୍ଦୁଛୁ କାହିଁକି? ଦି ଭାଇ ଭଲ ଅଛନ୍ତି? ଭାଇମାନେ ତ ବାହା ହେଇସାରିବେଣି। ମା କହିଲା, ହଁ, ତୋ ଦି ଭାଇ ବାହା ବି ହେଇସାରିଲେଣି, ନାତି ନାତୁଣୀ ବି ହେଲେଣି ଆମର, କିନ୍ତୁ ତୋ ବାପା ମାଆକୁ କେହି ପଚାରୁନାହାନ୍ତି, ଆମେ ଅଲଗା ରହୁ, ଭିନ୍ନ ହେଇକିରି ତାଙ୍କଠାରୁ। କ୍ରିଷ୍ଣା କହିଲା, ସେମାନେ ନ ପଚାରିଲେ ବୋଲି କ'ଣ ହେଲା, ତୁ ଆସ, ତମେ ଦୁଇ ଜଣ ଯାକ ଆସ ମୋ ପାଖକୁ, ଆଉ ମୁଁ ଗୋଟେ ନୂଆ ଘର କରିଛି, ତୋର ବୋହୂ ଅଛି, ମୋର ଛୋଟ ପୁଅଟିଏ ବି ଅଛି, ଆସ। ତାପରେ ବାପା ମାଆଙ୍କୁ ନେଇଛି, ତାପରେ ତା ଘରେ ରଖିକିରି ଖୁସିରେ ସବୁ ଟ୍ରିଟମେଣ୍ଟ କରେଇଛି। ବାପା ମା' ବି ବହୁତ ଖୁସି ହେଇଯାଇଛନ୍ତି। ଘରୁ ଛାଡ଼ି ରାଗି ରୁଷି ଆସିଥିବା ପିଲାଟି ଯେ ଅବାଟକୁ ନ ଯାଇ, ଦୁଷ୍ଟ ବାଳୁଙ୍ଗା ପୁଅଟି ଅବାଟକୁ ନ ଯାଇ, କୁପଥର ଯାତ୍ରୀ ନ ହୋଇ ଯାହା ହଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି, ନିଜକୁ ସୁଧାରି ପାରିଛି, ନିଜକୁ ପରିବର୍ତ୍ତନ କରିପାରିଛି, ତାଠାରୁ ବଡ଼ ଆଉ କ'ଣ ହେଇପାରେ ଆମ ପାଇଁ। ତା ବାପାଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିବାରୁ କିଛି ଦିନ ପରେ ତା ବାପାଙ୍କର ଦେହାନ୍ତ ହେଇଛି। ମା' ବି ଅସୁସ୍ଥ ହେଇଥିବାରୁ କ୍ରିଷ୍ଣା ବହୁତ ଭଲ ଭାବରେ ତାର ସେବା କରିଛି ମାଆଙ୍କର। ବୋହୂ ବି ଭାରି ଭଲ ପାଆନ୍ତି ଶାଶୁକୁ। ଯେତିକି ଦିନ ବଞ୍ଚିଛନ୍ତି କ୍ରିଷ୍ଣାର ମା ବହୁତ ଖୁସିରେ ବଞ୍ଚିଛନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରକୃତରେ ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ଘଟଣା ଦୁର୍ଘଟଣା ଘଟିଯାଏ, ଯାହାକି ଆମକୁ ବାସ୍ତବତାର ପରିଚୟ ଦିଏ ଏବଂ ଆମେ ନିଜକୁ ପରିବର୍ତ୍ତନ ହିଁ କରିପାରିଥାଉ। ବେଳେବେଳେ କିଛି ଅଘଟଣ ଆମ ଜୀବନକୁ ସୁଧାରି ଦେଇଥାଏ ମଧ୍ୟ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।